ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରିର ଭାସ୍କର୍ଯ୍ୟ, କଳା ଓ ସ୍ଥାପତ୍ୟ ଅନନ୍ୟ। ଏକଦା ଏହି ପୀଠ ବୌଦ୍ଧ ଧର୍ମର ପ୍ରସାର କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଉଦୟଗିରିରେ ପ୍ରତ୍ନତତ୍ତ୍ୱ ଖନନରୁ ମିଳିଥିବା ମୂର୍ତ୍ତି, ସ୍ତୂପ ଓ ବିହାର ଏହି ପୀଠକୁ ଏକ ପ୍ରାଚୀନ ବୌଦ୍ଧ ପୀଠ ରୂପେ ପରିଗଣିତ କରୁଛି। ପ୍ରତିବର୍ଷ ଏହି ପୀଠ ନିକଟରେ ବୁଦ୍ଧ ମହୋତ୍ସବ ହୁଏ। ଏବର୍ଷ ମଧ୍ୟ ଏଭଳି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦେଶ ବିଦେଶରୁ ଅନେକ ବୌଦ୍ଧ ଧର୍ମାବଲମ୍ବୀ ଆସିଥିଲେ। ଏଠାରେ କେବଳ ଲୋକ ଦେଖାଣିଆ ଭାବେ ଉତ୍ସବ ହୁଏ ନାହିଁ, ଉତ୍ସବ ପାଳନ ହୁଏ, ଗବେଷଣା ବି ହୁଏ, ଆଲୋଚନା ଚକ୍ର ହୁଏ ଏବଂ ବୌଦ୍ଧ ଶ୍ରମଣ, ପରିବ୍ରାଜକ, ପର୍ଯ୍ୟଟକ ଏବଂ ଗବେଷକମାନଙ୍କ ମଧ୍ୟରେ ମତ ବିନିମୟ ମଧ୍ୟ ହୋଇଥାଏ। ବୌଦ୍ଧ ଧର୍ମ ତଥା ଏହି ପ୍ରାଚୀନ ପୀଠର ପ୍ରଚାର ପ୍ରସାର ଦିଗରେ ଏହିଭଳି ମହୋତ୍ସବ ସହାୟକ ହେଉଛି। ଏବେ Cambodia, Laos, Vietnam, Thailand, Myanmar ଆଦି ଦେଶରୁ ଶହ ଶହ ବୌଦ୍ଧ ଭିକ୍ଷୁ ଓ ଧର୍ମାବଲମ୍ବୀ ଉଦୟଗିରି ଆସି ଏଠାକାର ସୁନ୍ଦର ଭାସ୍କର୍ଯ୍ୟ ସମ୍ପର୍କରେ ଅନୁଭୂତି ବାଣ୍ଟିଥାନ୍ତି। ଗତ 12 ବର୍ଷ ଧରି ଏହିଭଳି ମହୋତ୍ସବ ଏବଂ ବୌଦ୍ଧିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ଏଥର ମଧ୍ୟ ମହୋତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। କମିଟିର ଆବାହକ ମହେଶ୍ୱର ବଳ ଉତ୍ସବରେ ପୌରୋହିତ୍ୟ କରିଥିଲେ। ଆଲୋଚକ ଭାବେ ବାଙ୍ଗାଲୋର ମହାବୋଧି ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଭିକ୍ଷୁ ବୁଦ୍ଧଦତ୍ତ ଥେରୋ, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଅଶୋକ କୁମାର ପଟେଲ, ଗବେଷକ ଜୀବନ ପଟ୍ଟନାୟକ, ଅରୁନ୍ଧତୀ ଦେବୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଗବେଷକମାନେ ଉଦୟଗିରି ପ୍ରତ୍ନତତ୍ତ୍ୱ ଖନନରୁ ମିଳିଥିବା ଶିଳାଲେଖ, ମୁଦ୍ରା, ମୂର୍ତ୍ତି, ସିଲ୍ ଆଦିକୁ ନେଇ ଏକ ସଂଗ୍ରହାଳୟ ସ୍ଥାପନ ସକାଶେ ଦାବି କରିଥିଲେ।
ଲୋକମାନଙ୍କ ଭିତରେ ଆୱେରନେସ୍ ଆଣିବାକୁ ପଡ଼ିବ, ଲୋକମାନଙ୍କୁ ବୁଦ୍ଧଙ୍କ ଧର୍ମ ବିଷୟରେ ପ୍ରଚାର ପ୍ରସାର ହେବାକୁ ପଡ଼ିବ। ତ କଥା ହେଉଛି, ଆକୁ ଆହୁରି ସିରିୟସଲି ଗଭର୍ଣ୍ଣମେଣ୍ଟ ଆ ଉପରେ ଭାବିବାର ଅଛି କି ଏଇଟା ହେଉଛି ଆମ ଓଡ଼ିଶାର ହାର୍ଟ, 4 କୋଟି ଓଡ଼ିଆ ଲୋକଙ୍କର ଐତିହ୍ୟ, ବୁଦ୍ଧଙ୍କର ଯେଉଁ ସ୍ଥାନ, ଏଇଟା ପବିତ୍ର ସ୍ଥାନ। ସାରା ବିଶ୍ୱର ଲୋକ ଏଠିକି ଆସିବେ, ପଢ଼ିବେ, ଏହା ଉପରେ ରିସର୍ଚ୍ଚ ସ୍କଲାର୍ସ ମାନେ ଆସିବେ, ପଢ଼ିବେ, ଆ ବିଷୟରେ ଗବେଷଣା କଲେ ଯାଇକି ଆହୁରି ଆମେ ଆଗକୁ ଆହୁରି ବୁଦ୍ଧଙ୍କର ବାଣୀ ପ୍ରଚାର ହେବ, ଓଡ଼ିଶାର ଏଇ ଲୋକମାନଙ୍କୁ ବି ଉପକୃତ ହେବେ।
ଉଦୟଗିରିଠାରୁ ଅଳ୍ପ ଦୂରରେ ରହିଛି ଏକ ରେଳ ଷ୍ଟେସନ। ଏହାର ନାମ ପରିବର୍ତ୍ତନ କରି ଉଦୟଗିରି ରତ୍ନଗିରି ଭାବେ ନାମିତ କରିବାକୁ ମହୋତ୍ସବ କମିଟିର ଆବାହକ ମହେଶ୍ୱର ବଳ ଦାବି କରିଛନ୍ତି।
ଉଦୟଗିରିର ଗୋଟେ ସବୁ ଯାଙ୍କର ଗୋଟେ ମ୍ୟୁଜିୟମ୍ ପ୍ରତିଷ୍ଠା ହେଉ, ମ୍ୟୁଜିୟମରେ ସେଗୁଡ଼ିକ ପ୍ରଦର୍ଶିତ ହେଉ, ଏକ ନମ୍ବର। ଦ୍ୱିତୀୟରେ ଆମେ ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ଆଉ ଗୋଟିଏ ନୂଆ ଦାବି ଏବେ ଆରମ୍ଭ କରିଛୁ ଯେ ଆମର ଗୋଟେ ରେଳ ଲିଙ୍କ ତିଆରି ହେଲା ହରିଦାସପୁର ପାରାଦ୍ୱୀପ, ସେଥିରେ 3 ନମ୍ବର ରେଳ ଷ୍ଟେସନ ନାମ ରତ୍ନଗିରି ରୋଡ଼ ହେଇଛି। ରତ୍ନଗିରି ବୌଦ୍ଧ ବିହାରକୁ ଆମେ ବିରୋଧ କରୁନୁ ବା ବୌଦ୍ଧ କୀର୍ତ୍ତିରାଜ ବା ରତ୍ନଗିରିର ସମ୍ମାନ ଆମେ ରଖୁଛୁ। ଆମେ କହୁଛୁ ଉଦୟଗିରି ଭୌଗୋଳିକ ପରିଧି ଭିତରେ ଯେଉଁ ରେଳ ଷ୍ଟେସନଟି ନିର୍ମାଣ ହେଇଛି ତାର ନାମ ସଂଶୋଧନ କରାଯାଇ ଉଦୟଗିରି ରତ୍ନଗିରି ରୋଡ଼ କରାଯାଉ।
ଉତ୍ସବ ଅବସରରେ ବିଶିଷ୍ଟ ଗବେଷକ ତଥା ଏଏସ୍ଆଇର ପୂର୍ବତନ ନିର୍ଦ୍ଦେଶକ ଶ୍ରୀ ପଟେଲ କହିଛନ୍ତି, ଉଦୟଗିରି ସମ୍ପର୍କରେ ଅଧିକ ଗବେଷଣା ଓ ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି।
4 ବର୍ଷ ଉତ୍ଖନନ ହେଲା। ସେଥିରେ ଆପଣଙ୍କ ଯେଉଁ ଆମେ ମାଧବପୁର ମହାବିହାର କହୁଛୁ, ସେଇ ମହାବିହାରଟି ସେ ସମୟରେ ଆବିଷ୍କୃତ ହୋଇଥିଲା ଆଉ ତା ସାଙ୍ଗରେ ଗୋଟିଏ ସ୍ତୂପ ମଧ୍ୟ ହେଇଥିଲା। ଏଇଟା 8ମ ଶତାବ୍ଦୀରୁ 12-13 ଶତାବ୍ଦୀ ପର୍ଯ୍ୟନ୍ତ ବୌଦ୍ଧ ବିହାର ହେଇଥିବ। କିନ୍ତୁ ପରେ ଯେତେବେଳେ ଆହୁରି ଉତ୍ଖନନ କଲୁ, ସେତେବେଳେ ଜାଣିବାକୁ ପାଇଲୁ ଯେ ଏଇ ବିହାର ତଳେ ଆଉ ଗୋଟେ ବିହାର, ଯାହାର ଆକାର ଏହାଠୁ ବହୁତ ଅଧା, ପୁରା ଅଧା, ସେଇ ଆକାରର ଗୋଟେ ବୌଦ୍ଧ ବିହାର ରହିଛି।